ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟାକି ଆଜି ଆମେ ଜାଣିବାକୁ ପାଇପାରିବା ଲୋକ ସାହିତ୍ୟ, ଯେଉଁଟା ଅଛି ତୁମର ବିଷୟବସ୍ତୁ ଅଛି ଲୋକ ସାହିତ୍ୟ ଅଛି। ଦେଖନ୍ତୁ, ଲୋକମାନଙ୍କର ସାହିତ୍ୟକୁ ଆମେ ଲୋକ ସାହିତ୍ୟ କହିପାରିବା ବା ଜନସାଧାରଣମାନଙ୍କର ସାହିତ୍ୟକୁ ଆମେ ଲୋକ ସାହିତ୍ୟ କହିପାରିବା। ତାହେଲେ ନିହାତି ଭାବରେ +3 4 CM, MA 4 CM ପିଲାମାନେ ଉପକୃତ ହୋଇପାରିବେ, ଯେଉଁଟା MA 4 CM ପିଲାମାନେ ବି ଉପକୃତ ହୋଇପାରିବେ। ତାହେଲେ ଦେଖନ୍ତୁ, ଏଇ ଜାଗାରେ ଯେଉଁଟାକି ଆମେ ଜାଣିବା ଲୋକ ସାହିତ୍ୟ ଉପରେ ଜାଣିବାକୁ ପାଇପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା, ଲୋକଗୀତକୁ ଲୋକବେଦ ବୋଲି କିଏ ନାମିତ କରିଛନ୍ତି? ତାର ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। ତାର ପରବର୍ତ୍ତୀ ପ୍ରଶ୍ନ ହେଲା 2, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ତାର ଉତ୍ତର ହେବ ଡକ୍ଟର କୁଞ୍ଜବିହାରୀ ଦାସ। ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 3, ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ ଜଣକ କିଏ? ତାର ଉତ୍ତର ହେବ କିଏ? ଯେଉଁଟାକି ତାର ଉତ୍ତର ହେବ ଜନ୍ସ ବିମ୍ସ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 4 ନମ୍ବର, ଉତ୍କଳ କାହାଣୀର ସଂକଳକ କିଏ? ତାର ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 5 ନମ୍ବର ଆମେ ଦେଖିବା, ଯେଉଁଟାକି ଅଛି ବା ଏଇ ଜାଗାରେ ଓଡ଼ିଆ ଲୋକବାଣୀ ଓ ଢଙ୍ଗ ଢଙ୍ଗମାଳିର ଆଦ୍ୟ ସଂଗ୍ରାହକ କିଏ? ତାର ଉତ୍ତର ହେବ କପିଳେଶ୍ୱର ଭୂଷଣ। ତାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ହେଲା, ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥାଏ? ତାର ଉତ୍ତର ହେବ ମାର୍ଗଶିର। ତାର ପରବର୍ତ୍ତୀ ପ୍ରଶ୍ନ ହେଲା 7, ନୂଆଖାଇ କେଉଁ ପ୍ରକାର ପର୍ବ? ଯେଉଁଟା ନୂଆଖାଇ କେଉଁ ପ୍ରକାରର ପର୍ବ? ତାର ଉତ୍ତର ହେବ କୃଷିଭିତ୍ତିକ ପର୍ବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 8। ଦେଖନ୍ତୁ, 8ରେ ଯେଉଁଟା ଦେଇଛି, 8 ନମ୍ବର ହେଲା, କରମା ପୂଜା ଓଡ଼ିଶାର କେଉଁ ଅଞ୍ଚଳରେ ହୋଇଥାଏ? ତାର ଉତ୍ତର ହେବ ପଶ୍ଚିମାଞ୍ଚଳରେ ହୋଇଥାଏ। ତାର 9 ନମ୍ବର ହେଲା, ଉତ୍କଳ ଗାଉଁଳି ଗୀତର ସଂକଳକ କିଏ? ତାର ଉତ୍ତର ହେବ ଚକ୍ରଧର ମହାପାତ୍ର। ତାର ଯେଉଁଟା ଅଛି 10 ନମ୍ବର, କେଉଁ ଦେବତା ଲୋକମାନଙ୍କର ଦେବତା ଭାବରେ ପୂଜ୍ୟ? ତାର ଉତ୍ତର ହେବ ଶିବ। ତାର ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା 11, ଚୈତି ଘୋଡ଼ା ନାଟରେ ଘୋଡ଼ା କାହାର ପ୍ରତୀକ? ତାର ଉତ୍ତର ହେବ ବାସୁଳୀର ପ୍ରତୀକ। ତାପରେ ଦେଖନ୍ତୁ 12 ଯେଉଁଟା ଦେଇଛି, 12 ହେଲା, ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଶ୍ରୀକୃଷ୍ଣ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯେଉଁଟା ଅଛି 13, ଲୋକ ସାହିତ୍ୟରେ ଲୋକ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ଅଛି? ଜନ ସାଧାରଣ ବା ଗଣ। ତାର 14 ହେଲା, ଫ୍ରେଜର ଲୋକ ମାନସକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 4 ଭାଗରେ ବିଭକ୍ତ କରିଛନ୍ତି। ସେଇଟା ହେଲା ଚେତନ ମାନସ, ଆଦିମ ମାନସ, ଆହୁତ ମାନସ, ଐତିହାସିକ ମାନସ, 4 ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 15, କେଉଁ କାରଣରୁ ଲୋକ ସାହିତ୍ୟ ପୂର୍ଣ୍ଣାଙ୍ଗ ସାହିତ୍ୟ ନୁହେଁ? ତାର ଉତ୍ତର ହେବ ଏହା ନୃତତ୍ତ୍ୱ ସମାଜ ବିଜ୍ଞାନର ଏକ ଅଙ୍ଗ ହୋଇଥିବାରୁ। 16 ହେଲା, କେଉଁ କାରଣ ଯୋଗୁଁ ଲୋକ ସାହିତ୍ୟର ସ୍ରଷ୍ଟା ଅଜ୍ଞାତରେ ରହିଥାନ୍ତି? ସମୂହ ମାନସିକତା ଓ ଅହಂ ଚୈତନ୍ୟ ଶୂନ୍ୟତା ଯୋଗୁଁ। ତାର 17 ନମ୍ବର ହେଲା, ହଳ କଲା ବେଳେ ଗାନ କରାଯାଉଥିବା ଗୀତର କ'ଣ କୁହାଯାଏ? ହଳିଆ ଗୀତ କୁହାଯାଏ। ତାର 18 ହେଲା, ଯୋଉଟା ମୋଟିଭର ତାତ୍ପର୍ଯ୍ୟ କ'ଣ? ତାର ଉତ୍ତର ହେବ ଗଳ୍ପାଣୁ ହେବ, ଗଳ୍ପାଣୁ ହେବ ହେଲା। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ, ଯୋଉଟା ଅଛି 19, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମ ଅଞ୍ଚଳରେ ପ୍ରସିଦ୍ଧ। ତାର 20 ହେଲା, ଜୀବନ ନାଟିକା ଏହା ଏକ କ'ଣ? ଯେଉଁଟା ହେଲା ମୋଟିଭ୍ସ। ତାହେଲେ 21 ନମ୍ବର ଯେଉଁଟା ହେଲା, ବୀଣାକାର କେଉଁ ଲୋକ ନାଟକର ଏକ ଚରିତ୍ର? ସେଇଟା ହେଉଛି ଦଣ୍ଡ ନାଟ। ତାପରେ 22 ହେଲା, ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ସେଇଟା ହେଲା ଆଶ୍ୱିନ ମାସରେ ପାଳିତ ହୁଏ। ତାପରେ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। 23 ହେଲା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପୀଠସ୍ଥଳୀ କେଉଁଠି? ବରଗଡ଼। ଯେଉଁଟା ଅଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପୀଠ ସ୍ଥଳୀ କେଉଁଠି? ବରଗଡ଼ ହେବ। ତାପରେ 24 ହେଲା, ଫୋକଲୋର ଶବ୍ଦ ଉଦ୍ଭାବକ କିଏ? ଫୋକଲୋର ଶବ୍ଦର ଉଦ୍ଭାବକ କିଏ? ତାର ଉତ୍ତର ହେବ W K Thomas. W K Thomas. Folklore ଶବ୍ଦର ଉଦ୍ଭାବକ ହେଉଛନ୍ତି ଡବ୍ଲ୍ୟୁ କେ ଥମସ୍। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ଦେଖନ୍ତୁ, କ୍ରୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? କ୍ରୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ଶିବ ପାର୍ବତୀ। 26 ହେଲା, ମୁଣ୍ଡରେ ଠେଙ୍ଗା ପାଦରେ ତେଳ, ବୋଇତ ସାଙ୍ଗରେ କରିବ ଗେଳ, ଏହା କେଉଁ ପ୍ରକାର ଲୋକୋକ୍ତି? ପ୍ରବଚନ। ଏଇଟା ହେଉଛି ପ୍ରବଚନ। 27 ହେଲା, କେଉଁ ଜିଲ୍ଲା ଛଉ ନାଚ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି? ତାର ଉତ୍ତର ହେବ ମୟୂରଭଞ୍ଜ। ତାର ଉତ୍ତର ହେବ କ'ଣ? ମୟୂରଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, ଯୋଡ଼ା ଅଛି 28, ଯୋଡ଼ା ଅଛି, ଚୈତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ ଥିଲା? କୈବର୍ତ୍ତ ନାଚ ଥିଲା। 29 ହେଲା, ଲୋକ କାହାଣୀରେ ମୋଟିଭର ଭୂମିକା କ'ଣ? ବିସ୍ମୟ ଓ କୌତୂହଳ ସୃଷ୍ଟି କରିବା। 30 ହେଲା, ମୋଟିଭ ଓ ପ୍ରକାର୍ଯ୍ୟ ମାଧ୍ୟମରେ ମୌଳିକ ପାର୍ଥକ୍ୟ କ'ଣ ଅଛି? ସେଇଟା ହେଲା ମୋଟିଭ ପରିବର୍ତ୍ତନୀୟ ଓ ପ୍ରକାର୍ଯ୍ୟର ଯେଉଁ ସ୍ଥିର। ତାପରେ 31 ହେଲା, ବା ଦଧିନାଟ କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? ତାର ଉତ୍ତର ହେବ ଉତ୍ତର ଓଡ଼ିଶାରେ ପ୍ରଚଳିତ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବ, ଯେଉଁଟା ଅଛି ଦେଖନ୍ତୁ 32, ଥମସନଙ୍କ ମତରେ ମୋଟିଭ କେତେ ପ୍ରକାର? ତାର ଉତ୍ତର ହେବ 33 ପ୍ରକାର। 23, 23, ସରି, 23 ହେବ ହେଲା, 23, 23। ତାପରେ 33 ହେଲା, ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର କିଛି ଯୋଡ଼େ ଅଞ୍ଚଳର। 34 ହେଲା, ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ଯେଉଁ ନାମ କ'ଣ? ତାର ଉତ୍ତର ହେବ ଦକ୍ଷିଣ ଭାରତୀୟ ଲୋକଗୀତ ସଂକଳନ, ଜି ଇ ବା ଗ୍ରୋଭର, 1872। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 35 ଯେଉଁଟା ଅଛି, ଜାତକ କଥାରେ ସଂକଳିତ ଲୋକଗଳ୍ପ ଗୁଡ଼ିକ କେଉଁ ସମୟର? ବୌଦ୍ଧ ଯୁଗର ଯେଉଁଟା କହିପାରିବା ଆମେ। ତାପରେ 36 ହେଲା, ଝୁମୁର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ସୁନ୍ଦରଗଡ଼। ଝୁମୁର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ସେଇଟା ହେବ ସୁନ୍ଦରଗଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ ବା ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଆମେ କହିଦେଇପାରିବା। ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, 37 ପ୍ରଶ୍ନ ବା 37 ନମ୍ବର ହେଲା, ମୋଗଲ ତାମସା କେଉଁ ଅଞ୍ଚଳର ଦେଖିବାକୁ ମିଳେ? ଭଦ୍ରକ। ଯେଉଁଟା ଅଛି 38 ହେଲା, ଧୋରେ ବାୟା ଧୋ ଗୀତଟି କେଉଁ ପର୍ଯ୍ୟାୟର? ସେଇଟା ହେଉଛି ନାନା ବାୟା ଗୀତ। ତାପରେ 39 ହେଲା, ଦେ କମାର ଦେ ଦାହା କାଟେ ଘାସ ଖାଉ ଗାଈ ବା ଖାଉ ଗାଈ ଖାଉ କାଲି ଗାଈ ଦଉ ଦୁଧ କେଉଁ ପ୍ରସିଦ୍ଧ ଲୋକଗଳ୍ପର ଅଂଶ? କଲୁରୀ ବେଣ୍ଟ କଥା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, କୋକୋମିନା ଯେଉଁଟା ଅଛି ହେଲା, ଯେଉଁଟା ଆମେ କହିପାରିବ 40, କୋକୋମିନା ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ ଅଛି? ଶିଶୁ ଗୀତ ସହିତ ଜଡ଼ିତ ଅଛି। ତାପରେ 41 ହେଲା, କେଉଁ ମୌଖିକ ଶିଶୁ ଗୀତ ଗୁଡ଼ିକ ଲୋରି ପର୍ଯ୍ୟାୟର? ସେଇଟା ହେବ ନାନା ବାୟା ଗୀତ ହେଇପାରିବ।
ତାପରେ ଯେଉଁଟା 42 ଅଛି ଦେଖନ୍ତୁ, ଟାହିଆ ଉପରେ ଟାହିଆ ତିନି ମୁଣ୍ଡ ଦଶ ମୁଣ୍ଡ ଦେଖୁଛି ରେ ବାୟା, ଏହା କେଉଁ ପ୍ରକାର ଲୋକୋକ୍ତି? ନା ଦିଆ ଲୋକୋକ୍ତି ବୋଲି ଆମେ କହିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯେଉଁଟା 43, ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? କବିତା କୌମୁଦୀ, କବିତା କୌମୁଦୀ। ତାପରେ 44 ହେଲା, ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହକ ପ୍ରଥମେ ଯେଉଁଟା ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଲକ୍ଷ୍ମୀ ନାରାୟଣ ସାହୁ। ଲୋକଗୀତର ପୁସ୍ତକ ହେଉଛି ଗାନ୍ଧବିକା ଶତଦଳ, ପ୍ରକାଶ କାଳ 1947 ମସିହା। ତାପରେ ଯେଉଁଟା ଦେଖ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଦେଖିବା ଆମେ 45 ହେଲା, ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ ଚୁମ୍ବକର ଅଧିକାଂଶ ଗୀତ କାହା ମୁଖରୁ ଶୁଣିଥିଲେ? ମାତା ଗୌରୀ ଦେବୀଙ୍କ ମୁଖରୁ ଶୁଣିଥିଲେ। ତାପରେ 46 ହେଲା, କୁଞ୍ଜ ବିହାରୀ ଦାସଙ୍କ ସଂଗୃହୀତ ଲୋକଗୀତର ପ୍ରଥମ ସଂକଳନର ନାମ କ'ଣ? ପଲ୍ଲୀପୁଷ୍ପ। ପ୍ରକାଶ କାଳ ହେଲା 1948। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ଅଛି 47, ବଉଳା ଗାଈ ଗୀତଟିକୁ କୁଞ୍ଜ ବିହାରୀ ଦାସ କେଉଁ ପର୍ଯ୍ୟାୟରେ ବୋଲି କହିଛନ୍ତି? ପ୍ରାଚୀନ ଲୋକଗାଥା ବା ଗାଥା ଗୀତିକା ବୋଲି ସେ କହିଛନ୍ତି। ତାପରେ 48 ହେଲା, କେଉଁ ଅବସରେ ବ୍ରତଧାରୀମାନେ ନିଆଁ ଉପରେ ଚାଲନ୍ତି? ତାର ଉତ୍ତର ହେବ ପଣା ସଂକ୍ରାନ୍ତି ଉପସରେ। ଯେଉଁଟା ଅଛି 49 ଅଛି, ଲୋକ ଦେବତାଙ୍କର ବୈଶିଷ୍ଟ୍ୟ କ'ଣ ଅଛି? ଲୋକ ଦେବତାମାନଙ୍କର ବୈଶିଷ୍ଟ୍ୟ ହେଉଛି ସେମାନଙ୍କ ନିର୍ଦ୍ଦିଷ୍ଟ ରୂପ ନଥାଏ। ତାପରେ ଦେଖ ନିହାତି ଭାବରେ ଯେଉଁଟାକି ଆମେ ଦେଖିବା 50, ଲୋକଗୀତକୁ କେତେ ଭାଗରେ ବ୍ୟକ୍ତ ରହିଛି? ତାର ଉତ୍ତର ହେବ ଦୁଇ ଭାଗରେ, ଗୋଟେ ହେଲା ବ୍ୟକ୍ତିଗତ ଆଉ ଗୋଟେ ଗୋଷ୍ଠୀଗତ। ତାପରେ 51 ହେଲା, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ ଅଛି? ତାର ଉତ୍ତର ହେବ ଦକ୍ଷିଣ ଭାରତୀୟ, ସରି ଦକ୍ଷିଣ ଓଡ଼ିଶାରେ। ବା ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ ଅଛି? ତାର ଉତ୍ତର ହେବ ଦକ୍ଷିଣ ଓଡ଼ିଶା ହେଇପାରିବ। ତାପରେ 52 ଯେଉଁଟା ଅଛି, ତପୋଇ କାହାଣୀ ସହିତ କେଉଁ ଉଷା ସମ୍ପର୍କିତ ଅଛି? ବା ସେଇଟା ହେବ ଖୁଦୁରୁକୁଣୀ, ଖୁଦୁରୁକୁଣୀ ଓଷା ସଂଶ୍ଳିଷ୍ଟ ଅଛି। ତାପରେ 53 ହେଲା, ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ତାର ଉତ୍ତର ହେବ ଆଶ୍ୱିନୀ ମାସର କୃଷ୍ଣପକ୍ଷ ତୃତୀୟା ତିଥିରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 54। 54 ହେଲା, ବାଲି ତୃତୀୟା କେବେ ପାଳିତ ହୁଏ? ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ତିଥିରେ। ତାପରେ 55 ହେଲା, କେଉଁ ପର୍ବରେ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ତାର ଉତ୍ତର ହେବ ଶୀତଳ ଷଷ୍ଠୀ। ତାପରେ 56 ହେଲା, ଲୋକ କାହାଣୀ କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ସେଇଟା ହେବ ମୋଟିଭ ବା ଭାବସାର। ତାପରେ ଯେଉଁଟା ଅଛି 57, ପାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମକୁ। ତାପରେ ଯେଉଁଟା ଅଛି ଆମେ ଯେଉଁଟା ଦେଖିବାକୁ ପାଇପାରିବା, ଯେଉଁଟା ଅଛି ବା କାଞ୍ଚିଅଳା ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସେଇଟା ଷାଠି ଦେବୀକୁ ପୂଜା କରାଯାଇଥାଏ। ତାପରେ ଯେଉଁଟା ଅଛି ପରବର୍ତ୍ତୀ, ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନୋତ୍ତର ଆଡ଼କୁ ଯିବ, ଯେଉଁଟାକି ଅଛି ଦେଖନ୍ତୁ 59, ରବିବାର ଏକାଦଶୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ରବି ନାରାୟଣ ବ୍ରତ ପାଳିତ ହୁଏ। 60 ହେଲା, ଭାଷିକ କୌତୁକତା କାହା ଦ୍ୱାରା ସ୍ପଷ୍ଟ ହୋଇଥାଏ? ରସନା ରଙ୍ଗ ଦ୍ୱାରା ଯେଉଁଟାକି ହୋଇଥାଏ। ତାପରେ 41 ହେଲା, ପାଳାରେ ମୃଦଙ୍ଗ ବଜାଉଥିବା ଲୋକକୁ କ'ଣ କୁହାଯାଏ? ବାୟକ କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 62, ଦଣ୍ଡ ନାଟରେ ଶିବଗୌରୀର ପ୍ରତୀକ କିଏ? ଦଣ୍ଡବାଡ଼ି। ତାପରେ 43 ହେଲା, ପାଳାରେ କେତେ ଜଣ ଦେବତାମାନଙ୍କୁ ପୂଜା କରିବା ବିଧି ରହିଛି? ପଞ୍ଚ ଦେବତାକୁ ପୂଜା କରାଯାଏ। 64 ହେଲା, ଚୈତିଗୁଡ଼ା ନାଚ ଓ ଧୁଡ଼ୁକି ନାଚ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି? ବା ବାଦ୍ୟ ପ୍ରଧାନ ନୃତ୍ୟର ସାମଞ୍ଜସ୍ୟ ଯେଉଁଟାକି ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 65 ଯେଉଁଟା ଅଛି। 65 ହେଲା, ମିଥର ସଂରଚନାବାଦୀର ସମକକ୍ଷ କିଏ? ବା ଲେଭି ଷ୍ଟ୍ରସ୍। ତାପରେ 67 ହେଲା, ଲୋକ ସାହିତ୍ୟର କ୍ଷେତ୍ରରେ ଅଧ୍ୟୟନ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ରହିଛି? ତିନି ଭାଗରେ, ଉପାଦାନ ସଂଗ୍ରହ, ବିଭାଗୀକରଣ, ବିଶେଷଣ ଯେଉଁଟା ଅଛି। 67 ଅଛି, ଫୋକଲୋର ଶବ୍ଦ କେଉଁ ମସିହାରେ ପ୍ରଥମେ ପ୍ରକାଶିତ ହୋଇଥିଲା? 1864ରେ ଯେଉଁଟାକି ପ୍ରଚଳିତ ହୋଇଥିଲା। ତାପରେ ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ ଯେଉଁଟାକି ଆମେ ଜାଣିବାକୁ ପାଇପାରିବା 68, ଫୋକଲୋର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଯେଉଁଟା ଗ୍ରହଣ କରିଛନ୍ତି ବା କୁମୁଦ ରଞ୍ଜନ ପାଣିଗ୍ରାହୀ ବୋଲି ଆମେ କହିପାରିବା। ତାପରେ 69 ଯେଉଁଟା ଅଛି, ଓଡ଼ିଆ ଶବ୍ଦ ଫୋକଲୋରର ପ୍ରତିନିଧି ବା ପ୍ରତିନିଧିତ୍ୱ କରେ, ସେ ବିକୃତ ଲୋକ ସଂସ୍କୃତି ବୋଲି ଆମେ କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 70। ଦେଖନ୍ତୁ, ଯେଉଁଟା 70 ଏ ଜାଗାରେ ଆମେ ଜାଣିବାକୁ ପାଇପାରିବା। 70 ହେଲା ବା ନୃତତ୍ତ୍ୱବିତ୍ ବାସକମଙ୍କ ମତରେ ଲୋକ ସାହିତ୍ୟ କ'ଣ? ତାର ଉତ୍ତର ହେବ ଭବାଲ ଆର୍ଟ। ତାପରେ 71 ହେଲା, ଯେଉଁଟା 71 ହେଲା, ଲୋକ ସାହିତ୍ୟ କ୍ଷେତ୍ରରେ ଅଧ୍ୟୟନ ପଦ୍ଧତିର କେତେ ଭାଗରେ ବିଭକ୍ତ ରହିଛି? ଦୁଇ ଭାଗରେ, ଗୋଟେ ରୁଦ୍ଧ ପଦ୍ଧତି ଆଉ ଗୋଟେ ମୁକ୍ତ ପଦ୍ଧତି। ତାପରେ 72 ହେଲା, ଢଙ୍ଗ ବିଷୟରେ, ଢଙ୍ଗ କିମ୍ବା ମିଥ୍ ବିଷୟରେ ବା ଢଙ୍ଗ ଲୋକ ସଂସ୍କୃତିର ଲୋକ ସଂସ୍କୃତିକୁ କ'ଣ କୁହାଯାଏ? ମେଟା ଫୋକଲୋର ବୋଲି କୁହାଯାଇଥାଏ ହେଲା। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 73, ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ସେଇଟା ହେବ ମୋଟିଭ୍ସ ହେବ। ଯେଉଁଟା 74 ହେଲା, ସଞ୍ଚରଣ, ଯେଉଁଟା ସଞ୍ଚରଣ ମତବାଦର ଯାହାକୁ ଆମେ ମେଗରେସନ୍ସ ବା ଥିଓରି ପ୍ରବକ୍ତା କିଏ ଥିଲେ? ବେନଫିନ୍ ଥିଲେ, ଯେଉଁଟା ମନେ ରଖିଥିବେ ହେଲା। ତାପରେ 75 ହେଲା, ସଂରଚନା ପଦ୍ଧତିରେ କେତେ ଗୁଡ଼ିଏ ଧାରା ଅନୁସୃତ ହୁଏ? ତାର ଉତ୍ତର ହେବ ଦୁଇ ଗୋଟି, ଯେଉଁଟା ସିଡାଙ୍ଗମେଟିକ୍ସ ଏବଂ ପାରାଡିକ୍ସ ମ୍ୟାଟିକ୍ସ ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି 76, ମିଥର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ କ'ଣ କୁହାଯାଏ? ସେଇଟା ହେବ ମିଥିକ୍ସ କୁହାଯାଏ ହେଲା, ଯେଉଁଟା ମନେ ରଖିଥିବ। ତାପରେ ଦେଖନ୍ତୁ, ଲୋକ ସାହିତ୍ୟ ଉପରେ ଯେଉଁଟାକି ଆମେ ପଢ଼ୁଛୁ ଆମେ। 77 ଲୋକ ସାହିତ୍ୟର ଭାଷା ଅଧ୍ୟୟନ ପାଇଁ ଭାବ ବିନିମୟ ପ୍ରତିକ୍ରିୟା ଉପରେ କିଏ ଗୁରୁତ୍ୱ ଦେଉଛନ୍ତି? ଡେଲ୍ ହାଇମସ୍। ତାପରେ 78 ହେଲା, ପପ୍ଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ତାର ଉତ୍ତର ହେବ ସେଡାମେଟିକ୍ସ କୁହାଯାଇଥାଏ ହେଲା। ତାପରେ 79 ହେଲା, ପପ୍ସଙ୍କ ମତରେ ଲୋକ କାହାଣୀର ପ୍ରକାର୍ଯ୍ୟର ଫଙ୍କସନ୍ କେତେ ବା କେତେ ପ୍ରକାରର ବୋଲି କୁହାଯାଇଛି? 31 ବୋଲି କୁହାଯାଇଛି ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ଦେଇଛି ବା ଲେଭି ଷ୍ଟ୍ରଙ୍ଗଙ୍କ ସଂରଚନା ପଦ୍ଧତି କ'ଣ ପାଇଁ ଉଦ୍ଦିଷ୍ଟ? ମିଥ୍ ରହସ୍ୟ ଉଦ୍ଘାଟନା ପାଇଁ ଯେଉଁଟା ଅଛି ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହାକି ଆମେ ଜାଣିବାକୁ ପାଇପାରିବା। ଦେଖନ୍ତୁ, ଯାହା ଦେଇଛି 81, ପ୍ରବଚନଟିଏ କେତୋଟି ଅଂଶରେ ବିଭକ୍ତ କରାଯାଇଛି? ଦୁଇଟି। ଗୋଟେ ହେଲା ପୂର୍ବାଂଶ ବା ଯେଉଁ ପ୍ରବଚନଟି କେତେ ଅଂଶ ବିଭକ୍ତ କରାଯାଇଛି? ଦୁଇଟି। ଗୋଟେ ହେଲା ପୂର୍ବାଂଶ ଆଉ ଗୋଟେ ଉତ୍ତରାଂଶ ହେଇପାରିବ। ତାପରେ 82 ହେଲା, କାହାଣୀକୁ କ୍ଷୁଦ୍ରତମ ଅଂଶ ବିଭକ୍ତ କରିବା ସୂତ୍ର କ'ଣ ଅଛି? ଅଣୁସୂତ୍ର ଅଛି, ଯେଉଁଟାକି କହିପାରିବା ଆମେ। 83 ହେଲା, ଲୋକ କାହାଣୀର ବୈଜ୍ଞାନିକ ଅଧ୍ୟୟନ ପାଇଁ କାହାକୁ କେତେ ଭାଗରେ ବିଭକ୍ତ ରହିଛି? ସେଇଟା ଦୁଇ ଭାଗରେ ବିଭକ୍ତ ରହିଛି। ଗୋଟେ ହେଲା ବିଶ୍ୱାସମୂଳକ କାହାଣୀ ଆଉ ଗୋଟେ କଳ୍ପନା ପ୍ରଧାନ କାହାଣୀ ବୋଲି କହିପାରିବା ଆମେ। ତାପରେ 84 ଯେଉଁଟାକି ଦେଖିବା ଆମେ, 84 ଦେଖନ୍ତୁ ଯେଉଁଟା ଅଛି, 84 ତାକୁ ଆମେ କହିପାରିବା। 84 ହେଲା, ଲୋକ ସାହିତ୍ୟର ବିଚାର ବା ଡାନ୍ ବେଙ୍ଗ ଆମୋସଙ୍କ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ ହୋଇଛନ୍ତି? ସେ ଚାରି ଭାଗରେ, ଯେଉଁଟା ହେଲା କଥୋପକଥନ ଧର୍ମୀ, କାହାଣୀ ଧର୍ମୀ, ସ୍ଥିତିଶୀଳ ଯେଉଁଟା ଧର୍ମୀ, କ୍ରୀଡ଼ା ଧର୍ମୀ ଯେଉଁଟାକି କହିପାରିବା ଆମେ। ତାପରେ ଯେଉଁଟା 85 ହେଲା, ଢଙ୍ଗ ଢଙ୍ଗ ମାଳିର ତଥ୍ୟ ବୋଧିନୀ ବା ଗ୍ରନ୍ଥର ସ୍ରଷ୍ଟା କିଏ? ତାର ଉତ୍ତର ହେବ ଅର୍ପଣ୍ଣା ପଣ୍ଡା ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 86 ବା କଥା ଧାଡ଼ିଏକୁ ଭାବ ଧାଡ଼ି, ଏହା କେଉଁ ପ୍ରକାର ଲୋକୋକ୍ତି ସଂଗ୍ରହ ଯେଉଁଟା ଅଛି ସେଇଟା? ତାର ଉତ୍ତର ହେବ ପ୍ରେହେଳିକା ଉପସ୍ଥାପନା ହେଉଛି ଦାସ ବେହେନରୁ। ତାପରେ 87 ହେଲା, ଏକମାଧିଆ 22 ପଳ ରୂଢ଼ିଟିର ଅର୍ଥ କ'ଣ? ତାର ଉତ୍ତର ହେବ ଅତ୍ୟନ୍ତ ଦକ୍ଷ। ତାପରେ 88 ହେଲା, ମଣିଷ ଗେଡ଼ି ଲୁଙ୍ଗା ପିନ୍ଧିଛି ଚଉଡ଼ି ଫେଡ଼ି କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଆଜ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଲା 89, ନାଚି ନ ଜାଣିଲେ ଅଗଣା ଦୋଷ ପ୍ରବାଦଟି ଅର୍ଥ କ'ଣ? ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବାକୁ କୁହାଯାଇଛି। ତାପରେ 90 ଯେଉଁଟା ଅଛି, ଷ୍ଟାଟିକ୍ସ ଫୋକ୍ସ ଲିଟରେଚର କାହାକୁ କୁହାଯାଇଛି? ମୁଦ୍ରିତ ଲୋକ ସାହିତ୍ୟକୁ, ଯେଉଁ ଲୋକ ସାହିତ୍ୟ ପୁସ୍ତକାକାରରେ ଛପାଯାଇଛି ତାକୁ କୁହାଯାଇଥିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଟିକେ ଝାପ୍ସା ଦେଇଛି, ଟିକେ ଆଡ଼ଜଷ୍ଟ କରିଦେବେ। 81, ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ, ଯେଉଁଟାକି ପୁରୁଷ ବୋଲୁଥିବା ଗୀତ, ସ୍ତ୍ରୀ ବୋଲୁଥିବା ଗୀତ, ସ୍ତ୍ରୀ ପୁରୁଷ ବୋଲୁଥିବା ଗୀତ ଏବଂ ବାଳକ ବାଳିକା ଯେଉଁଟାକି ବୋଲୁଥିବା ଗୀତ କୁହାଯାଇଛି। ତାପରେ 82 ଯେଉଁଟା ଅଛି, ପାରମ୍ପରିକ ଲୋକନାଟକ ଯକ୍ଷଗାନ କେଉଁ ରାଜ୍ୟରେ ଅଭିନୀତ ହୋଇଥିଲା? ସେଇଟା ହେବ କର୍ଣ୍ଣାଟକ ରାଜ୍ୟରେ ଅଭିନୀତ ହୋଇଥିଲା ବୋଲି ଆମେ କହିପାରିବା। ତାପରେ ଦେଖନ୍ତୁ ଯେଉଁଟା ଦେଇଛି, ଯେଉଁଟାକି 93 ବା କୁଚିଟାଟନମ୍ କେଉଁ ରାଜ୍ୟର ଲୋକନାଟକର ଏକ ଧାରା ବୋଲି କୁହାଯାଇଛି? ସେଇଟା ହେବ କୁଜିଟାଟନିୟମ, ଯେଉଁଟା କେରଳ।
ତାପରେ 94 ହେଲା, ପୁରୀ ଜିଲ୍ଲାରେ ଟାଙ୍ଗି ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? ସେଇଟା 48 ଦିନ ପର୍ଯ୍ୟନ୍ତ ଯେଉଁଟାକି ଅଭିନୀତ ହୋଇଥାଏ। ତାପରେ 95 ହେଲା, ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ? ତାର ଉତ୍ତର ହେବ ଦୁଆରୀ ହେବ, ହେଲା। ତାପରେ ଯେଉଁଟା ଅଛି ଆମେ କହିପାରିବା 96 ଯେଉଁଟା ଅଛି, 96 ଦେଇଛି, ଯାହାକୁ ଆମେ 96, ମୋଗଲ ତାମସାର ସମ୍ରାଟ କିଏ ଥିଲେ? ବଂଶୀ ବଲ୍ଲଭ ଗୋସ୍ୱାମୀ। ତାପରେ 97 ହେଲା, ପାଲାକୁ କେତେ ଭାଗରେ ବିଭକ୍ତ ରହିଯାଇଛି? ଦୁଇ ଭାଗରେ, ଗୋଟେ ଠିଆ ପାଲା ଆଉ ଗୋଟେ ବୈଠକୀ ପାଲା ଭାବେ ଦୁଇ ଭାଗରେ ବିଭକ୍ତ ରହିଛି। ତାପରେ 98 ଯେଉଁଟା ଅଛି, ଓଡ଼ିଶାର କେଉଁ ଅଞ୍ଚଳରେ ଲଳିତା ପାଲା ଅନୁଷ୍ଠିତ ହୁଏ? ସେଇଟା ହେଉଛି ଉତ୍ତର ବାଲେଶ୍ୱର ହେବ। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 99 ଯେଉଁଟା ଦେଇଛି, ଛଉ ନୃତ୍ୟ ମୁଖ୍ୟତଃ କେଉଁ ଋତୁରେ ଅଭିନୀତ ହୋଇଥାଏ? ତାର ଉତ୍ତର ହେବ ବସନ୍ତ ଋତୁରେ ଅଭିନୀତ ହୋଇଥାଏ। ତାପରେ 100 ହେଲା, ଛଉ ନୃତ୍ୟର ଛଅଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟ କ'ଣ ଅଛି? ସେଇଟା ହେବ ରଙ୍ଗବାଦ୍ୟ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ କିଛି ଆମେ ଟିକେ ଆଲୋଚନା କରିଦେବ ଯାହା ଦେଇଛି। ଦେଖନ୍ତୁ, 101 ଯେଉଁଟା 101 ଦେଖନ୍ତୁ, ଲଳିତା ପାଳା ସର୍ବମୋଟ କେତେ ଗୁଡ଼ିଏ ଚରିତ୍ର ରହିଛି? 13ଟି। କେତେ ଗୋଟି? 13ଟି, 13ଟି ଥିଲା, ହେଲା। ତାପରେ 102 ହେଲା, କେଉଁ ଅଞ୍ଚଳରେ ଛଉ ନୃତ୍ୟର ମୁଖା ବ୍ୟବହାର କରାଯାଏ? ସେଇଟା ହେବ ସଣେଇକଲା ଏବଂ ପୁରୁଲିଆ। ତାପରେ ଯେଉଁଟା ଅଛି 13 ହେଲା, ଭୟାନକ ଓ ବୀଭତ୍ସ ରସର ଏକମାତ୍ର ଓଡ଼ିଆ ଲୋକନାଟକର ନାମ କ'ଣ? ସେଇଟା ହେବ ପ୍ରହ୍ଲାଦ ନାଟ ହେଇପାରିବ। ତାପରେ ଆମେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହାକୁ ଆମେ କହିଦେଇପାରିବା, ଦେଖନ୍ତୁ ଯେଉଁଟା ଦେଇଛି 104, ଫୋକଲୋରକୁ ପାର୍ଟ ଟାଇମ୍ ଫୋକ୍ ବୋଲି କିଏ କହିଛନ୍ତି? ତାର ଉତ୍ତର ହେବ ଆଲାନ୍ ଡଡିସ୍ କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 105, ଫୋକଲୋରକୁ ଆଲାନ୍ ଡଡିସ୍ କେତେ ଭାଗରେ ବ୍ୟକ୍ତ କରିଛନ୍ତି? ସେଇଟା ତିନି ଭାଗରେ ବ୍ୟକ୍ତ କରିଛନ୍ତି, ଯେଉଁଟା ଅଛି ଫାମିଲି ଫୋକଲୋର, କମ୍ପ୍ୟୁଟର ଫୋକଲୋର ଓ ମାର୍କସିଟ୍ ଫୋକଲୋର ଭାବରେ ତିନି ଭାଗରେ ବିଭକ୍ତ କରିଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ 105 ଗୋଟି ଲୋକ ସାହିତ୍ୟର ପ୍ରଶ୍ନୋତ୍ତର। 105 ଗୋଟି ଲୋକ ସାହିତ୍ୟର ପ୍ରଶ୍ନୋତ୍ତର ଉପରେ ଆମେ ଆଲୋଚନା କଲା। ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ ଏବଂ ନିହାତି ଭାବରେ 105 ଗୋଟି ଲୋକ ସାହିତ୍ୟରୁ ମିନିମମ୍ ନିହାତି ଭାବରେ 10 ମାର୍କ ଆସିବ, 10 ମାର୍କ ଯେଉଁଟାକି ଆସିପାରିବ ଏ ଭିତରୁ ନିହାତି ଭାବରେ, ହେଲା। ତାହେଲେ ନିହାତି ଭାବରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତଟାକୁ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଭାବରେ ଉପକୃତ ହୋଇପାରିବେ। ଧନ୍ୟବାଦ।